ଛତ୍ରବଜାର ପୋଲ ନିକଟ କାନ୍ଥ ଭୁଶୁଡ଼ିବା ଖବର ଉପରେ ଯେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ମାଟି ଅତଡ଼ା ଧସି ପଶିବାରୁ କିଛି ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ରହୁଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେତେବେଳେ ଛତ୍ରବଜାରରେ ଅନେକ ଲୋକଙ୍କର ଭିଡ଼ ଜମିଥାଏ, ଛତ୍ରବଜାରରେ ପରିବା ମାର୍କେଟ ବା ଅନେକ ଲୋକ ପନିପରିବା କିଣିବା ପାଇଁ ଏହି ଅଞ୍ଚଳରେ ଭିଡ଼ ଜମାଇଥାନ୍ତି। ଠିକ୍ ଏହି ସମୟରେ ଗୋଟିଏ ମାଟି ଅତଡ଼ା ଧସିଥିବାରୁ ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଦୁଇ ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିବାର ତାଜା ଖବର ଆସି ପହଞ୍ଚୁଛି। ତେବେ ଉଦ୍ଧାର କାର୍ଯ୍ୟରେ କେମିତି ଜେସିବି ନିୟୋଜିତ ହୋଇଛି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ନିୟୋଜିତ ହୋଇଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି କଟକ ଛତ୍ରବଜାର ଚିତ୍ର, ଯେତେବେଳେ ଅର୍ଦ୍ଧନିର୍ମିତ ପୋଲ ନିକଟରୁ ଗୋଟିଏ କାନ୍ଥ ଖସି ପଡ଼ିଛି ଏବଂ ଦୁଇ ଜଣ ସେଠାରେ ଫସି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଓଡ୍ରାଫ୍ ଟିମ୍ ଆସି ଉଦ୍ଧାର କରିଛି। ଉଦ୍ଧାର କରି ଆମ୍ବୁଲାନ୍ସରେ ସେମାନଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି। କିନ୍ତୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା, ଜୋରଦାର କରାଯାଇଥିଲା ଯେତେବେଳେ ଏହି ଅଘଟଣ ଖବର ଆସି ପହଞ୍ଚିଥିଲା ଏବଂ ଏହା ପରେ ପରେ ଦୁଇ ଜଣଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଆଉ ଗୋଟିଏ ଆଶଙ୍କା ମଧ୍ୟ କରାଯାଉଛି, ହୁଏତ ଏହି କାନ୍ଥ ତଳେ ଆଉ କେହି ଫସି ରହିଥାଇପାରନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଡ୍ରାଫ୍ ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ନିୟୋଜିତ ହୋଇଛନ୍ତି। ଏକ ଜେସିବିର ମଧ୍ୟ ସାହାଯ୍ୟ ନିଆଯାଉଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ କୁହାଯାଉଛି ଯେ ପୋଲ ନିକଟରେ ଗୋଟିଏ ଅର୍ଦ୍ଧନିର୍ମିତ କାନ୍ଥ ରହିଥିଲା। ଏହି କାନ୍ଥଟି ଭୁଶୁଡ଼ି ପଡ଼ିଲା ଫଳରେ ସେଇ କାନ୍ଥ ପାଖରେ ଥିବା ଲୋକେ ମଧ୍ୟ ଆହତ ହୋଇଛନ୍ତି। ପ୍ରତିନିଧି ଶକ୍ତି ରଞ୍ଜନ ବେହେରା ପୋଲ ନିକଟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତି ରଞ୍ଜନ, ପୁରା ଘଟଣାଟି କ'ଣ ରହିଥିଲା?
ଦେଖନ୍ତୁ ଲିପି, ଯେତେବେଳେ ଛତ୍ର ବଜାରରେ ଯେଉଁ ବଡ଼ ବ୍ରିଜ ରହିଛି, ସେ ବ୍ରିଜ ପାର୍ଶ୍ୱରେ ଯେଉଁ ଛୋଟ ପୋଲଟି ନିର୍ମାଣ କରାଯାଉଥିଲା, ସେ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ଏ ଅଘଟଣ ଘଟିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ଛତ୍ର ବଜାର ମାର୍କେଟର। ଏଇ ଯେଉଁ ବ୍ରିଜ ରହିଛି, ସେ ବ୍ରିଜ ସାଇଡ୍ରେ ଯେଉଁ ଛୋଟ ବ୍ରିଜ, ନୂତନ ବ୍ରିଜ ନିର୍ମାଣ କରାଯାଉଥିଲା, ସେ ବ୍ରିଜ ଯେତେବେଳେ ନିର୍ମାଣ ହେଉଥିଲା ସେତେବେଳେ ଏ ଅଘଟଣ ଘଟିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣ ଲୋକ ମାଟି ତଳେ ଫସିକି ରହିଯିବା କଥା କୁହାଯାଉଛି, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଦେଖୁଛନ୍ତି ଆପଣ, ଜେସିବି ସାହାଯ୍ୟରେ ଏବଂ ବର୍ତ୍ତମାନ ମାଟି ଯେଉଁ ଅତଡ଼ା ଖସିଛି, ସେଇ ମାଟି ଅତଡ଼ାକୁ ବାହାର କରାଯାଉଛି ଏବଂ ବାହାର କରିବା ପରେ ଯେଉଁ ଲୋକ ଦୁଇ ଜଣ ଫସିଛନ୍ତି ବୋଲି କୁହାଯାଉଛି, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଦୁଇ ଜଣ ଲୋକ ମାଟି ତଳେ, ଅର୍ଥାତ୍ ମାଟି ଅତଡ଼ା ତାଙ୍କ ଉପରେ ପଡ଼ିଯାଇଛି, ଯାହାଫଳରେ ସିଏ ମାଟି ତଳେ ଫସିକି ଅଛନ୍ତି। ତେଣୁକରି ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଏବଂ ଇଏ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏତେ ଗୋଟିଏ ବ୍ରିଜର ନିର୍ମାଣ କାର୍ଯ୍ୟ ଚାଲୁଛି, ସେତେବେଳେ କେମିତି ବିପର୍ଯ୍ୟସ୍ତ ହେଲା ଏବଂ କେଉଁ ଅବସ୍ଥାରେ ଏଇ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ କେଉଁ ଅବସ୍ଥାରେ ଫସିକି ରହିଲେ, ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଉଦ୍ଧାରକାରୀ ଦଳ ଅଛନ୍ତି, ସେମାନେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ର ଯେଉଁ ଉଦ୍ଧାରକାରୀ ଦଳ ଅଛନ୍ତି, ସେମାନେ ମାଟି ତଳୁ ଯେଉଁ ଦୁଇ ଜଣ ଶ୍ରମିକ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି।
ତେବେ ଶକ୍ତିରଞ୍ଜନ, ଆଉ ଗୋଟିଏ କଥା କୁହାଯାଉଛି ଯେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି।
ନୂଆ
ତେବେ ଜାଣିବାକୁ ଚାହୁଁଛୁ, ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା ବା ସେଇ ପୋଲ ନିକଟରେ ମୋଟ କେତେ ଜଣ ଥିଲେ ଏବଂ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, ଆଉ କେତେ ଜଣ ଫସି ରହିଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା କ'ଣ ରହୁଛି ଶକ୍ତି?
ଦେଖନ୍ତୁ ଲିପି, ଯାହା ଆପଣ କହୁଛନ୍ତି, ପାଖାପାଖି 5ରୁ 6 ଜଣ ଶ୍ରମିକ ଏଠାରେ କାମ କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି, ଏଠାରେ ଯଦିଓ ବ୍ରିଜ କାମ ଏପର୍ଯ୍ୟନ୍ତ ବଡ଼ ଆକାରରେ ଆରମ୍ଭ କରାଯାଏ ନାହିଁ, କିନ୍ତୁ ଯେଉଁ ପିଲର ନିର୍ମାଣ କରାଯାଉଥିଲା ବ୍ରିଜ ପାଇଁ, ସେ ପିଲର ନିର୍ମାଣ କରିବା ପାଇଁ ମାଟି ଖୋଳା ଯାଉଥିଲା ଏବଂ ଯେହେତୁ ଏଇଟା ଅତି ନିମ୍ନ ଭାଗ ରହିଛି ଓ ବହୁତ ତଳ ଅଞ୍ଚଳ ରହିଛି, ତେଣୁକରି ଅତି ଉଚ୍ଚାରେ ଯେହେତୁ ମାଟି ରହିଛି, ଯାହାଫଳରେ ଯେଉଁ ତଳେ ଦୁଇ ଜଣ, 2ରୁ 3 ଜଣ ଯେଉଁ ଶ୍ରମିକ ଥିଲେ, ସେମାନଙ୍କ ଉପରେ ମାଟି ଅତଡ଼ା ପଡ଼ିଯାଇଥିଲା, ଫଳରେ ସେମାନେ ମାଟି ତଳେ ରହିଯାଇଛନ୍ତି। ଏବଂ ଯାହା କୁହାଯାଉଛି, 5ରୁ 6 ଜଣ ଶ୍ରମିକ କାମ କରୁଥିଲେ ଏବଂ 2 ଜଣ ଫସିକି ରହିଥିବା କଥା କୁହାଯାଉଛି ଏବଂ ଆଉ ଜଣେ ଜଣେ ଯିଏ ରହିଛନ୍ତି ତାଙ୍କ ଉପରେ ମାଟି ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିଲା ଏବଂ ସେ ମଧ୍ୟ କିଭଳି ଅବସ୍ଥାରେ ଅଛନ୍ତି ତା ତଳେ ତାହା ଯଦିଓ ବର୍ତ୍ତମାନ ସମୟ ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ଜଣକୁ ହୁଏତ ମେଡିକାଲ ନେବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ 5ରୁ 6 ଜଣ ଶ୍ରମିକ କାମ କରୁଥିଲେ ଏବଂ 2 ଜଣ ଯେହେତୁ ତା ସାଇଡ଼୍ରେ ଥିଲେ ସେ ବାହାରି ପଳେଇ ଆସିଛନ୍ତି ଏବଂ ଆଉ 2 ଜଣ ପାଖାପାଖି କୁହାଯାଉଛି 2 ଜଣ ମାଟି ତଳେ ଫସିକି ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଓଡ୍ରାଫର ଯେଉଁ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଗୋଟିଏ ଜେସିବି ମଧ୍ୟ ମେସିନ୍ ମଧ୍ୟ ଘଟଣାସ୍ଥଳରେ ଅଛି। ସେଇ ଜେସିବି ସାହାଯ୍ୟରେ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି ଏବଂ ଯେତେ ଶୀଘ୍ର ହେବ ଏହି ମାଟିକୁ ସାଇଡ୍ କରିବା ପରେ ହୁଏତ ଶ୍ରମିକମାନେ କ'ଣ ଅଛନ୍ତି ଯାହା ତାହା ଯଦିଓ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ବଡ଼ ପ୍ରୟାସ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ କିନ୍ତୁ ସୂଚନା ହେଉଛି ଲୋକାରଣ୍ୟ ହୋଇପଡ଼ିଛି ସମ୍ପୂର୍ଣ୍ଣ ଛତ୍ରବଜାର। ଏ ଯେଉଁ ପରିବା ମାର୍କେଟ ରହିଛି ଲୋକାରଣ୍ୟ ହୋଇପଡ଼ିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଏବଂ ଯେହେତୁ ଲୋକମାନେ ସ୍ଥାନୀୟ ଲୋକମାନେ ଭିଡ଼ ଲଗାଉଛନ୍ତି, ତେଣୁକରି ପୋଲିସକୁ ଭିଡ଼ ନିୟନ୍ତ୍ରଣ କରିବା ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ହୋଇଛି ଏବଂ ପୋଲିସ ମଧ୍ୟ ଏ ସ୍ଥାନକୁ ମଧ୍ୟ କାହାରକୁ ଛଡ଼ାଯାଉନାହିଁ। ଏବଂ କିଭଳି ତତ୍କ୍ଷଣାତ୍ ଏଇ ଯେଉଁ ଶ୍ରମିକମାନେ ଫସିକି ରହିଛନ୍ତି ଦୁଇ ଜଣ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଏବଂ ବଡ଼ କଥା ହେଉଛି ଏମାନଙ୍କୁ ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ କଟକ ଏସ୍ସିବି ମେଡିକାଲକୁ ନିଆଯିବ ଏବଂ ସେଠି ହୁଏତ ସେମାନଙ୍କୁ ଚିକିତ୍ସା କରାଯିବ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ। ହୁଏତ ଆମେ ଆଶା କରୁଥିବା ଯେ ଆଶା କରିବା ସେମାନେ ସୁସ୍ଥ ଅବସ୍ଥାରେ ଥାଆନ୍ତୁ, ଭଲ ଅବସ୍ଥାରେ ଥାଆନ୍ତୁ, କିନ୍ତୁ ନିଶ୍ଚିତ ଭାବେ ସେମାନଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ ପ୍ରୟାସ।
ନିହାତି ରୂପେ ଶକ୍ତିରଞ୍ଜନ, ଏଇଭଳି ପରିସ୍ଥିତିରେ ସେଠାରେ ଫସିଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର କରିବାର ଗୋଟିଏ ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଏଭଳି ଗୋଟେ ନୂଆ ପୋଲ ନିର୍ମାଣ କରାଯାଉଛି ବା ଛୋଟିଆ ପୋଲଟି ପୁଣି ତା ଏକ ଖାଲୁଆ ସ୍ଥାନରେ, ତେବେ ରାତି ଅନ୍ଧାରରେ କାହିଁକି ନିର୍ମାଣ କାର୍ଯ୍ୟ କରାଯାଉଥିଲା?
ନିଶ୍ଚିତ ଭାବେ ଲିପି, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଏହି ନିର୍ମାଣ କାର୍ଯ୍ୟ ଜାରି ରହିଥିଲା, କିନ୍ତୁ କେଉଁ ପରିସ୍ଥିତିରେ ଜାରି ରହିଥିଲା ତାହା ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ। କିନ୍ତୁ ଯାହା କୁହାଯାଉଛି ସକାଳୁ ଏ କାର୍ଯ୍ୟ ଆରମ୍ଭ ହେଉଛି, ରାତି ସାରା ମଧ୍ୟ ଏଭଳି କାମ ଚାଲୁଛି। କିନ୍ତୁ ଯଦି କାମ ଚାଲୁଛି ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିବା କଥା। ମାଟି ତଳେ ଅର୍ଥାତ୍ ବହୁ ଉଚ୍ଚରେ ବ୍ରିଜ୍ ରହିଛି, ବଡ଼ ବ୍ରିଜ୍, ଏବଂ ଯେହେତୁ ସେମାନେ ଅତି ମାଟି ତଳେ କାମ କରୁଥିଲେ ତେଣୁକରି ପ୍ରଥମେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା। କିନ୍ତୁ କେଉଁ ଅବସ୍ଥାରେ ଏଭଳି ସୁରକ୍ଷା ବ୍ୟବସ୍ଥାରେ ଢିଲା କରାଯାଇଛି ଏବଂ କାହିଁକି ସେମାନଙ୍କୁ ଏଭଳି ଅବସ୍ଥାରେ ମାଟି ତଳେ ସେମାନେ ଥିଲେ ତାହା ଯଦିଓ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, କିନ୍ତୁ ଇଏ ନିଶ୍ଚିତ ଭାବେ ଏ ଉଦ୍ଧାର କାର୍ଯ୍ୟ ସରିବା ପାଇଁ ଇଏ ନିଶ୍ଚିତ ଭାବେ ଗୋଟେ ତଦନ୍ତ ସାପେକ୍ଷ ଏବଂ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଗଲେ ହୁଏତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବଡ଼ କଥା ହେଉଛି ଲିପି, ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ଏଇ ଯେଉଁ ଦୁଇ ଜଣ ଶ୍ରମିକ ବର୍ତ୍ତମାନ ସମୟରେ ଫସିକି ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ହେଉଛି ପ୍ରାଥମିକତା ଏବଂ ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଉଦ୍ଧାରକାରୀ ଟିମ୍ ଓଡ୍ରାଫ ଏବଂ ଫାୟାରର ସ୍ୱତନ୍ତ୍ର ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି।